ଓଡ଼ିଶା, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଆମର ଷ୍ଟୁଡିଓ ରାଉଣ୍ଡ। ଟପ୍ 25ଙ୍କ ଭିତରୁ ଆଉ କିଛି ପରଫର୍ମର୍ସ ମାନେ ଆଜିର ଏଇ ମହାମଞ୍ଚରେ ପରଫର୍ମ କରିବେ। ତେବେ ଚାଲନ୍ତୁ ସ୍ୱାଗତ ଜଣାଇ ନେବା ଆମର ଜଜ୍ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ବୈଦ୍ୟନାଥ ଦାସ। ବୈଦ୍ୟ ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଜ୍ଞା, ସ୍ୱାଗତ ଜଣାଇବି ଅର୍ପିତା। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ପରେ ପରେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମହାଜଜ୍ ସିକୁନି ଭାଇନା, ନମସ୍କାର, ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ତେବେ ଜଜେସ୍ ଏବଂ ମହାଜଜ୍ଙ୍କ ସହିତ ଆଜିର ଏପିସୋଡରେ ମଧ୍ୟ ଆମ ସହିତ ଯୋଗ ଦେବେ ଆମର ସ୍ପେଶାଲ ଗେଷ୍ଟ ଅରୁଣ ମନ୍ତ୍ରୀ। ଅରୁଣ ଭାଇ ନମସ୍କାର, ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଯେଉଁମାନଙ୍କ ପାଇଁ ଆମର ଏଇ ମହାମଞ୍ଚ, ମାନେ ଆମର ଶ୍ରେଷ୍ଠ 25 ଜଣ ପ୍ରତିଯୋଗୀ, ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ବୈଷ୍ଣବୀ ମିଶ୍ର।
ତାକୁ ଖୁସି ଟିକେ କରିବାକୁ ହାୟ, ତାକୁ ଖୁସି ଟିକେ କରିବାକୁ ହାୟ, ସେ ବାଜି ରଖେ, ସେ ବାଜି ରଖେ, ମୁଁ ହାରିଯାଏ। ତାକୁ ଖୁସି ଟିକେ କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ। କେତେ ଥର ଚିଠି ଦେଇଥିବି, ଭଲ ପାଏ ବୋଲି କହିଥିବି, କେତେ ଥର ଚିଠି ଦେଇଥିବି, ଭଲ ପାଏ ବୋଲି କହିଥିବି, ମୁଁ କହିଦିଏ ସେ ଭୁଲିଯାଏ, ମୁଁ କହିଦିଏ ସେ ଭୁଲିଯାଏ, ତାକୁ ଟିକେ ଖୁସି କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ। ଭାଙ୍ଗିବାକୁ ଯେଣୁ ଭଲ ପାଏ, ବାଲି ଘର ଗଢ଼ିବାକୁ କହେ, ଭାଙ୍ଗିବାକୁ ଯେଣୁ ଭଲ ପାଏ, ବାଲି ଘର ଗଢ଼ିବାକୁ କହେ, ସେ ଭାଙ୍ଗିଦିଏ ମୁଁ ଭାଙ୍ଗିଯାଏ, ସେ ଭାଙ୍ଗିଦିଏ ମୁଁ ଭାଙ୍ଗିଯାଏ, ତାକୁ ଟିକେ ଖୁସି କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ।
ଖୁସି କରିବାକୁ ହାୟ, ସେ ବାଜି ରଖେ, ସେ ବାଜି ରଖେ, ମୁଁ ହାରିଯାଏ। ତାକୁ ଖୁସି ଟିକେ କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ।
ବୈଷ୍ଣବୀ, ଆମର ଏଇ ସିଜନର ଜୁନିୟର୍ସ ମାନଙ୍କ ଭିତରୁ ଆମର ତିନି ଜଣ ଜଜେସ୍ ଏକାଠି ଦେଇଥିବା ପ୍ରଥମ ଷ୍ଟାଣ୍ଡିଂ ଓଭେସନ୍ ବୈଷ୍ଣବୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
Congratulation Vaishnavi.
Thank you.
କିଛି ନ କହି ଡିରେକ୍ଟଲି ପଚାରିବାକୁ ଚାହିଁବି, ଯେହେତୁ ତାଙ୍କ ଉପରେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଅଛି, ମାନେ ତାଙ୍କ ଭାଇଙ୍କ ଆଶୀର୍ବାଦ ଅଛି, ତାଙ୍କ ଭାଇ ଆଜି ବି ସାଙ୍ଗରେ ଆସିଛନ୍ତି ନାଇଁ? ଭାଇ କ'ଣ କହିଥିଲେ?
Yes. ଭାଇ କହିଲେ କି try to give your best.
Try to give your best. କ'ଣ କହିବାକୁ ଚାହିଁବେ ଅର୍ପିତା?
ବୈଷ୍ଣବୀ, ଆଉ କିଛି କହିବା ଦରକାର?
ଆଜ୍ଞା।
ଖାଲି ଏତିକି କହିବି, ତମେ ଯେତେବେଳେ ଉଠିକି ଗଲ ସେଠିକି, ସେଠି ଯେଉଁ ପରଫର୍ମ କଲ, ଏବେ ବି ଯେମିତି ଠିଆ ହେଇଛ, ଏତେ ଡିସିପ୍ଲିନ୍ ୱେରେ ତମେ ଯେମିତି ପ୍ରେଜେଣ୍ଟ କରୁଛ ନିଜକୁ, ଆଣ୍ଡ ତମ ଭାଇଙ୍କୁ ଯେତେବେଳେ ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ମିଳୁଛି। ଆକ୍ଚୁଆଲି ମୁଁ ମୋ କଥା କହୁଛି, ମୋତେ ବହୁତ ଶାନ୍ତି ଲାଗୁଛି ତମକୁ ଦେଖିଲେ। ଆଣ୍ଡ ଆଜି ତମେ ଯାହା ଗାଇଲ, ଏକ୍ସପେକ୍ଟେସନ୍ସରୁ ବାହାରେ, ମୁଁ ଏତେ ଏକ୍ସପେକ୍ଟ କରିନଥିଲି। ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ଜାଗାରେ ତମେ ଯେଉଁ ହରକତ ନେଉଥିଲ, ଯେଉଁ ଫିଲ୍ରେ ଗାଉଥିଲ ନା, ବା ବା ଆସିଯାଉଥିଲା।
ତାକୁ ଖୁସି ଟିକେ କରିବାକୁ ହାୟ, ତାକୁ ଖୁସି ଟିକେ କରିବାକୁ ହାୟ,
ଆମେ ମାନେ କିଛି କେଉଁଠି ବି ଆଉ କ'ଣ ଶୁଣିଲା ବେଳେ ବି ଆଉ କୁଆଡ଼େ ମୁଣ୍ଡଟା ଧ୍ୟାନଟା ଥିଲେ ବି କାନଟା ଟାଣି ହେଇଯାଉଥିଲା।
ମୁଁ ହାରିଯାଏ। ତାକୁ ଖୁସି ଟିକେ କରିବାକୁ ହାୟ, ମୁଁ ହାରିଯାଏ, ମୁଁ ହାରିଯାଏ।
ଆଣ୍ଡ ମୋର ତ ଗୁଜ୍ ବମ୍ପସ୍ ବି ଆସୁଥିଲା ଯେଉଁ ମିଣ୍ଟ ଗୁଡ଼ା କରୁଥିଲ ତମେ ଅନ୍ତରାରେ। ଓଫ୍,
ଭାଙ୍ଗିବାକୁ ଯେଣୁ ଭଲ ପାଏ, ବାଲି ଘର ଗଢ଼ିବାକୁ କହେ।
ବହୁତ ପ୍ରାକ୍ଟିସ୍ କରିଛ ନା?
ଆଜ୍ଞା ମ୍ୟାମ୍, ବହୁତ।
ମୁଁ ଖାଲି ଏଇଆ ୱିଶ୍ କରିବି ଆଣ୍ଡ ଏତିକି ବ୍ଲେସିଂସ୍ ଦେବି କି ଏଇ ତମର ଯେଉଁ ଡିସିପ୍ଲିନ୍ ୱେରେ ତମେ ଆସୁଛ, ଏଇଟା ବହୁତ କମ୍ ପିଲାଙ୍କଠୁ ଦେଖିବାକୁ ମିଳେ। ସେଟା ସବୁଦିନ ତମ ପାଖରେ ରହୁ ଆଣ୍ଡ ତମେ ଏମିତି ହିଁ ଡେଡିକେଟେଡ଼ଲି ଯଦି ପ୍ରାକ୍ଟିସ୍ କରିବ, ବହୁତ ଆଗକୁ ଯିବ। You are actually blessed and ମୁଁ ଆଶା କରୁଛି ସେଟା ସବୁବେଳେ ରହୁ।
Thank you ma'am.
God bless you.
Thank you ma'am. Thank you ma'am.
Thank you. ବହୁତ ଭଲ ଲାଗିଲା।
Thank you. ବୈଦ ଭାଇ?
ମୁଁ ହାରିଯାଏ।
ବୈଷ୍ଣବୀ, ପ୍ରଭୁ କୃଷ୍ଣଙ୍କର ଆଶୀର୍ବାଦ ତମ ଉପରେ ଅଜାଡ଼ି ଦେଇ ହେଇ ରହିଛି।
ଆଜ୍ଞା।
କାରଣ ଏହା କହିବି ଯେ ଆମେ ଗୀତ ଶୁଣିଲା ଭିତରେ ମୋତେ ମୁଁ ହଜି ଯାଉଥାଏ ଏବଂ ବାର ବାର ଭାବୁଥାଏ ଏମିତି କେମିତି ନୋଟ୍ ଲଗାଉଛି, କେଉଁ ଜାଗାରେ ବି ସୁର ଖସୁନି, ଫିଲ୍ ବି ଏତେ ସୁନ୍ଦର ଫିଲ୍। ତାପରେ ଗୀତକୁ ଯେଉଁ ଗୀତର ଯାହା ଭାବ ଅଛି ସେ ଭାବକୁ ବୁଝି ତାର ଫିଲ୍ ଦେବା, ତାକୁ ପୁଣି ଅରିଜିନାଲ୍ ନୋଟ୍ ଲଗେଇବା, ଠିକ୍ ଜାଗାରେ ଠିକ୍ କାମ କରିବା, ନିହାତି ମୋତେ ତାଜୁବ କରିଦେଇଛି। କୃଷ୍ଣଙ୍କର ଆଶୀର୍ବାଦ ଅଛି ମାନେ ନିହାତି ତୁମେ ବହୁତ ଆଗକୁ ଯିବ। ଆଉ ମୋତେ ଦେଖା ହଉ ଜଳ ଜଳ କରି ଯେ ତୁମେ ନିହାତି ଭବିଷ୍ୟତ ଦିନେ ପ୍ଲେବ୍ୟାକ୍ ସିଙ୍ଗର ହେବ।
ଆଜ୍ଞା sir, thank you sir.
Thank you. Pragya?
ମୋର ମନେ ଅଛି, ବୈଷ୍ଣବୀ ପୂର୍ବରୁ ଷ୍ଟାଣ୍ଡ ବାଇରେ ଥିଲେ। ଆମେ ବହୁତ ଦ୍ୱନ୍ଦ୍ୱରେ ଥିଲୁ କି ଆମେ ତାଙ୍କୁ ସିଲେକ୍ଟ କରିବୁ କି ନ କରିବୁ, କିନ୍ତୁ ତାଙ୍କ ଗୁରୁଣ୍ଡୁ ଗୋପାଳଙ୍କର ଆଶୀର୍ବାଦ ଅଛି, ତାଙ୍କ ଭାଇଙ୍କର ଆଶୀର୍ବାଦ ଅଛି ଏବଂ ତା ପଛରେ ତାଙ୍କ ପରିବାରର ତାଙ୍କର ପରିଶ୍ରମ ଅଛି, ଯେଉଁ ଲଗନରେ ସେ ପରିଶ୍ରମ କରି ଆସିକି ପହଞ୍ଚିଛନ୍ତି ଏ ଜାଗାରେ। ଯେଉଁ କୁହାଯାଏ ଯେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଥରେ ଜିରୋରେ ଆଉଟ୍ ହୁଅନ୍ତି, ତା ପର ମ୍ୟାଚ୍ରେ ସେ ଜିଜାନ ଲଗେଇ ଦିଅନ୍ତି କେମିତି ଗୋଟେ ସେଞ୍ଚୁରୀ ହିଟ୍ କରିବେ ବୋଲି। ତେଣୁ ସେଇ ସେଞ୍ଚୁରୀଟା ଆଜି ହେଇଛି ବୋଧେ ହିଟ୍। ଏବଂ ମୁଁ କେବଳ ଗୋଟିଏ ଜିନିଷ କହିବି ଯେ ଯାହା ବି ତ୍ରୁଟି ବଡ଼ମାନେ ତୁମକୁ କହୁଛନ୍ତି ବା କହିବେ, ସେଇଟାକୁ ରେସ୍ପେକ୍ଟ ଦେବ ଏବଂ ତମ ଭବିଷ୍ୟତ ତମ ହାତରେ। ଜି ଜାନ୍ ଲଗେଇଦିଅ ମା। ଆଜି ପରଫର୍ମାନ୍ସରେ ମୁଁ ମନ୍ତ୍ରମୁଗ୍ଧ ହେଇଗଲି।
Thank you ma'am, thank you.
Thank you.
Thank you so much judges, quite good compliments. କିନ୍ତୁ ବର୍ତ୍ତମାନ ଆମର ମହାଜଜ୍ କ'ଣ କହିବେ ସିକୁନି ଭାଇନା?
ବୈଷ୍ଣବୀ, ବହୁତ ବଢ଼ିଆ।
Thank you sir.
ଗୀତରେ ଅରିଜିନାଲି ଯିଏ ଗୀତ ଗାଇଥିଲେ ଇରା ମହାନ୍ତି, ତ ଇରାଙ୍କର ଭଏସ୍କୁ ଯେତେବେଳେ ଆମେ ଆଉ ଥରେ ଶୁଣୁଛୁ ପୁଣି ଅନେକ ଦିନ ପରେ, ବହୁତ ଦିନ ପରେ, ପୁଣି ଗୋଟେ ଓଡ଼ିଶାର ନୂଆ ସ୍ୱର ଜୁନିୟର କମ୍ପିଟିସନର ଏଇ ଜାଗାରେ ମଞ୍ଚରେ ଗୋଟେ ନୂଆ କଣ୍ଠରେ ଇରା ମହାନ୍ତିକୁ ପୁଣି ଥରେ, ତ ମୁଁ ଯେଉଁ ଫିଲିଙ୍ଗସଟା ମୁଁ ତ ଓପନିଂରୁ, ଭେରି ଓପନିଂ ଲାଗୁଥିଲା ଯେ ଗୋଟେ ସିଙ୍ଗର, କହିବା ଦରକାର ନାହିଁ।
Sir, thank you sir.
ତ ସିଙ୍ଗର ଇନ୍ ମେକିଂ, ଗୋଟେ ଗାୟିକା ତିଆରି ପ୍ରୋସେସ୍ରେ ଅଛି। ଖୁବ୍ ଭଲ ଗାୟିକା ଆଗକୁ ହେଇପାରିବ। ଫିଲିଙ୍ଗସ୍ ବହୁତ ବଢ଼ିଆ, ଗାୟିକୀରେ ଯେଉଁ ଷ୍ଟାଇଲ୍ ଅଛି, ନିଜସ୍ୱ ଅଛି, ନିଜ ଗାୟିକୀରେ ନିଜର ଡିସିପ୍ଲିନ୍ ଅଛି ଆଉ ନିଜସ୍ୱ ଅଛି, ଯେଉଁଥିପାଇଁ ତମେ ଆଗକୁ ଯିବ। କିନ୍ତୁ ଏଇଟା ବହୁତ ଭଲ ପରଫର୍ମାନ୍ସ ନୁହଁ, ବଢ଼ିଆ ପରଫର୍ମାନ୍ସ। ଓକେ।
ଆଜ୍ଞା sir.
Thank you so much Arun ଭାଇ।
ବୈଷ୍ଣବୀ,
ଆଜ୍ଞା ସାର୍।
ମୋର ଗୋଟେ ଗୀତ ଭଜନ ଥିଲା, ହେ ବଂଶୀଧର ତମେ ପୃଥିବୀର ସବୁଠାରୁ ବଡ଼ ସୁରକାର, ଯାହାକୁ ନମିତା ଅଗ୍ରୱାଲ ମ୍ୟାଡ଼ାମ ଗାଇଥିଲେ।
ଆଜ୍ଞା। ଆଜ୍ଞା।
ମୁଁ ଏଇଥିପାଇଁ କହିଲି ଯେ ସବୁଠୁ ବଡ଼ ସୁରକାର ତମ ହାତରେ ଅଛନ୍ତି,
ଆଜ୍ଞା ସାର୍।
ଯିଏ ବଂଶୀଧର। ତେଣୁ ସେ ବୋଧେ ସେଇଠି ସୁରଟା ତମକୁ ଦଉଥିଲେ, ତମେ ଗାଉଥିଲ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବିଷ୍ଣୁଙ୍କ ଯିଏ ଭକ୍ତ ସେ ବୈଷ୍ଣବୀ।
ଆଜ୍ଞା।
ମାନେ ଦୁଇଟା ଯାକ କଥା କେମିତି ସେ ଯୋଡ଼ି ହେଇକି ରହିଛି ତା ପାଖରେ। ବହୁତ ବଢ଼ିଆ, ଏମିତି ଗାଇବା ଜାରି ରହୁ।
ଆଜ୍ଞା sir.
Thank you so much. I wish କି ଆଜି ସମସ୍ତଙ୍କର ଏଇ ଭଲ ଭଲ କଥା ତମ ପାଇଁ ଆଶୀର୍ବାଦ ସ୍ୱରୂପ ଆଗକୁ ତୁମକୁ ପ୍ରୋତ୍ସାହନ ଦଉ କିଛି ଭଲ ପରଫର୍ମାନ୍ସ ମଞ୍ଚରେ କରିବା ପାଇଁ। Wishing you all the best. Marks hidden ରହିବ, ଅପେକ୍ଷା ବାକି ପରଫର୍ମର୍ସ ମାନଙ୍କ ପରଫର୍ମାନ୍ସ ପରେ କ'ଣ ଘଟୁଛି। Thank you so much.
Thank you.
Thank you. ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ନିଶାନ ମିଶ୍ରା।
ହୋ ସାଥୀ ହେଇ ଆମେ ଦିନେ ପିଉଥିଲେ କଫି, କେତେ ସଞ୍ଜ କାଟୁଥିଲେ ଆମେ ଗପି ଗପି। ହୋ ସାଥୀ ହେଇ ଆମେ ଦିନେ ପିଉଥିଲେ କଫି, କେତେ ସଞ୍ଜ କାଟୁଥିଲେ ଆମେ ଗପି ଗପି। ସେ ଗପକୁ ଆଜି ପ୍ରିୟା ଭୁଲିଗଲ କି, ଭୁଲିଗଲ କି ପ୍ରିୟା, ଭୁଲିଗଲ କି, ଭୁଲିଗଲ କି ପ୍ରିୟା, ଭୁଲିଗଲ କି।
Yes ma'am.
ନିଶାନକୁ କେମିତି ଲାଗୁଛି ଆଜି ଆସିକି ଫାଇନାଲି ଅଡ଼ିସନକୁ କ୍ରାକ୍ କରିକି, ମେଗା ଅଡ଼ିସନକୁ କ୍ରାକ୍ କରିକି ସେ ଆସିକି ଆମ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ମାଇଣ୍ଡରେ ମାନେ ଆଉ ଟଫ୍ ହେବ ଲେଭେଲଟା ଟିକେ ପ୍ରିପାରେସନ୍ ବି ଅଧିକ ବୋଲି ମନରେ ଗୋଟେ ଅଧିକ ଷ୍ଟ୍ରଙ୍ଗ ଫିଲ୍ ଆସୁଛି ଅଧିକ ଭଲ କରିବା ପାଇଁ।
ବେଶୀ ଭଲ କରିବା ପାଇଁ।
ଆଜ୍ଞା।
କେତେ ଭଲ କିନ୍ତୁ ହେଇଛି, ଆମର ଜଜ୍ ମାନଙ୍କୁ ପଚାରିବା?
ଆଜ୍ଞା ମ୍ୟାମ୍, ସିଓର।
ପଚାରିବା ନା? କେମିତି ଲାଗିଛି ଏଇ ପରଫର୍ମାନ୍ସ ବୈଦ ଭାଇ?
ନିଶାନ, ତମେ ଯେତେବେଳେ ଗାଉଥିଲ ତାହା ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବେ ଯେ ତମେ ବହୁତ ଡରି ଡରି ଗାଉଛ।
ଆଜ୍ଞା ସାର୍। ଆଜ୍ଞା।
ସେଥିପାଇଁ ଡରିଲେ ସୁର ବି କିଛି ଯାହା ଖସିବ, ଡରିଲେ ଫିଲ୍ ବି କିଛି ଯାହା କମିବ। ତେଣୁ ଗୀତ ଗାଇଲା ବେଳେ ସବୁବେଳେ ଭାବିବ ଯେ ମୁଁ ମୋର ବେଷ୍ଟ ଦେବି।
ଆଜ୍ଞା ସାର୍।
ଓଭରାଲ୍ ଠିକ୍ଠାକ୍ ଲାଗିଲା, କିନ୍ତୁ କିଛି କିଛି ଯାହା କମି ଲାଗିଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ।
Sure sir.
ଧନ୍ୟବାଦ।
Thank you so much. Pragya?
Nishan, ଅଡ଼ିସନରେ ଯେଉଁ ନିଶାନକୁ ମୁଁ ଦେଖିଥିଲି, ମୁଁ ଆଜି ବହୁତ ଖୋଜୁଛି ତାଙ୍କୁ, କିନ୍ତୁ ସେ ଟିକେ କୁଆଡ଼େ ହଜି ଯାଇଛନ୍ତି।
ଆଜ୍ଞା ମ୍ୟାମ୍।
ବୋଧହୁଏ ଏଇଟା ଆଜି ଷ୍ଟୁଡ଼ିଓ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ ବୋଲି ତାଙ୍କୁ ଟିକେ ନର୍ଭସ୍ ଫିଲ୍ ହେଉଛି, ସେଇଟା ମୁଁ ବୁଝିପାରୁଛି। କିନ୍ତୁ ବାବା, ପିଚ୍ ପ୍ରୋବ୍ଲେମ୍ ବହୁତ ହେଉଥିଲା। ତମେ ଯଦି
ଆଜ୍ଞା ମ୍ୟାମ୍, ଭଏସ୍ ଚେଞ୍ଜ ଯୋଗୁଁ ଏବେ ମାନେ ତଣ୍ଟିରେ କରିବାକୁ ଜିନିଷଟା ପ୍ରୋବ୍ଲେମ୍।
ବୁଝୁଛି, ବଟ୍ ତମ ଏଜ୍ର ସମସ୍ତେ ଏଇଠି ଅଛନ୍ତି, ତ ସେଇଟାକୁ କନସିଡର କରୁଛୁ ଆମେ, ବୁଝୁଛୁ ସେ ଜିନିଷଟା, କିନ୍ତୁ ସୁର ତ ମାନେ ସେଇଥିରେ ତ ଆମେ ଅବମାନନା, ସଙ୍ଗୀତକୁ ତ ଅବମାନନା କରିପାରିବାନି ନା ବାବା।
ଆଜ୍ଞା। ୟେସ୍ ମ୍ୟାମ୍। ଆଜ୍ଞା ମ୍ୟାମ୍।
ମୋତେ ଲାଗୁଛି ଆଉ ଗୋଟେ ହାଫ୍ ସ୍କେଲ୍ କମ୍ କରିକି ତମେ ଯଦି ଗାଇଥାନ୍ତ ଗୀତଟା ବେଟର୍ ହେଇଥାନ୍ତା। ନେକ୍ସଟ ଟାଇମ୍ ଜିନିଷଟା ଜଗିବ, କ'ଣ ପାଇଁ ନା ସୁରଟା ତ ବେର୍ ମିନିମମ୍, ତାଳ ବି ଗୋଟେ ଜାଗାରେ ମୋତେ ଲାଗିଲା ଅନ୍ତରାରେ ଲାଷ୍ଟରେ ଟିକେ ଗଡ଼ବଡ଼ ହେଲା, ଯେଟା ମୋର ପର୍ସନାଲ୍ ଫିଲିଂ। ମୁଁ ତମଠୁ ଆହୁରି ବହୁତ ଅଧିକା ଅଧିକା ଏକ୍ସପେକ୍ଟ କରୁଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ତମେ ନେକ୍ସଟ ରାଉଣ୍ଡରେ ଯଦି ତମେ ଉତ୍ତୀର୍ଣ୍ଣ ହେଉଛ ତାହେଲେ ଆହୁରି ଭଲ ପରଫର୍ମ କରିବ।
Sure ma'am.
Thank you.
Thank you so much. Arpita?
ସେଇଆ କହିବି ନିଶାନ, ଜଣା ପଡ଼ୁଥିଲା ତମେ ବହୁତ ଟେନସନ୍ରେ ଗାଉଛ, ଗାଇଲା ବେଳେ ବି ଏପଟ ସେପଟ ଦେଖୁଥିଲ, ରାଇଟ୍?
ଆଜ୍ଞା।
ଆଣ୍ଡ ସୁର ଗୁଡ଼ା ବହୁତ ଅସୁବିଧା ହେଉଥିଲା, ଲାଷ୍ଟକୁ ଏକଦମ ବେଶୀ ଗଡ଼ବଡ଼ ହେଇଗଲା ସୁର ଗୁଡ଼ା, ଆଣ୍ଡ ତାଳ ବି ଗୋଟେ ଜାଗାରେ ମିସ୍ କଲ, ତରତର ହେଉଥିଲ, ରାଇଟ୍? ମାନେ ଲାଗୁଥିଲା କି ତମେ ବୋଧେ ନାହଁ, ଯେଉଁ 5 ମିନିଟ୍ ତମେ ପରଫର୍ମ କଲ ସେଇ 5 ମିନିଟ୍ ବୋଧେ ତମେ ନଥିଲ ମ୍ୟୁଜିକ୍ରେ, ସେଇଆ ଫିଲ୍ ହେଉଥିଲା। ତମେ ଅନ୍ୟ ଜିନିଷ ଭାବୁଥିଲ, ଟେନସନ୍ରେ ଥିଲ, ମେ ବି ଟଫ୍ ଲାଗୁଥିଲା ତୁମକୁ, କମ୍ପିଟିସନ୍ ଟଫ୍ ହେଇ ହେଇ ଯାଉଛି, ସେଇଥିପାଇଁ ବୋଧେ। ସେସବୁ ଭାବନି। ମୁଁ ଗୋଟେ ଜିନିଷ କହିବି ସମସ୍ତଙ୍କୁ, ଯେଉଁ 5 ମିନିଟ୍ କି 2 ମିନିଟ୍ କି 1 ମିନିଟ୍ କି ଇଭେନ୍ 30 ସେକେଣ୍ଡସ୍, ଯେତିକି ସମୟ ବି ତୁମେ ମ୍ୟୁଜିକ୍ କରୁଛ ନା, ମ୍ୟୁଜିକ୍ ଗାଉଛ କି ଗୁଣଗୁଣଉଛ ବି ନା, ମ୍ୟୁଜିକ୍ ଭିତରେ ରୁହ, ରାଇଟ୍? ଆଉ ସବୁ ଭୁଲିଯାଅ, ଭାଡ଼ ମେ ଯାଅ ସବୁ, ଓକେ? ସେଇ 5 ମିନିଟ୍ ତୁମ ପାଇଁ ବହୁତ ମାଇନେ ରଖିବ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ଆଣ୍ଡ ଏଇଆ କହିବି, ଟିକେ ପ୍ରାକ୍ଟିସ୍ କର, ସୁର ପ୍ରାକ୍ଟିସ୍ଟା ଟିକେ କର, ଓକେ? ଭଲ ଲାଗିଲା।
ୟେସ୍ ମ୍ୟାମ୍।
ବାକି ତ ଆମେ କହିଲୁ ଯାହା ପ୍ରୋବ୍ଲେମ୍, ସେଥିପାଇଁ ଫିଲ୍ ବି ଲ୍ୟାକ୍ କରୁଥିଲା, ଓକେ? ଏସବୁ ଟିକେ ଧ୍ୟାନ ଦିଅ। ହଁ, all the best, thank you.
ଆଜ୍ଞା।
Thank you so much ଜଜେସ୍। ପଚାରିବାକୁ ଚାହିଁବି ଆମର ମହାଜଜ୍ ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ନିଶାନଙ୍କ ପରଫର୍ମାନ୍ସକୁ ନେଇ?
ନିଶାନ,
ଆଜ୍ଞା ସାର୍।
ମୋତେ ଭଏସଟା ନା ଏକଦମ ଡିଫରେଣ୍ଟ ଲାଗିଲା, ଗୋଟେ ନୂଆ ଟେକ୍ସଚର ଭଏସ୍ ଗୋଟେ। ଏ ଭଏସ୍ର ଗୋଟେ ଟ୍ରାନଜିସନ୍ ମୁଁ ବୁଝିପାରୁଛି। ମାନେ ମୋତେ ଲାଗିଲା ଯେମିତି ଗୋଟେ ମେଲ୍ ଆଉ ଫିମେଲ୍ ଦୁଇଟାକ ମାନେ ମିଶି ଯାଇଛି ଭଏସ୍ରେ। ଭଏସ୍ରେ ମେଲୋଡ଼ି ଅଛି, ଭଏସ୍ରେ ମେଲୋଡ଼ି ଅଛି, ତା ମାନେ ତମେ ବହୁତ ଭଲ ଗାଇପାରିବ 100%।
ଆଜ୍ଞା ଆଜ୍ଞା ସାର୍।
ଏବଂ ଯେଉଁ ଅବିକା ଯେଉଁ ଭଏସ୍ର ଟେକ୍ସଚରଟା ସେଟା ଏମିତି କାନକୁ ମୋତେ ଭଲ ଲାଗୁଛି, କିନ୍ତୁ ସବୁବେଳେ ଭଲ ଲାଗିବନି, ଗୋଟେ ଗୋଟେ ଗୀତକୁ ମ୍ୟାଚ୍ କରୁଛି। ମୋତେ ଲାଗୁଛି ଯେ ତମେ ଚାହିଁଲେ ଯଦି ଟାଇମ୍ ଦେବ ବଢ଼ିଆ ଭାବରେ, ତମ ଭିତରେ ଲଗନ ଅଛି, ତମେ you have a potential to grow. Okay, thank you very much.
ଆଜ୍ଞା।
Thank you so much. ଆମର Special guest କ'ଣ କହିବାକୁ ଚାହିଁବେ ଅରୁଣ ଭାଇ?
Thank you sir.
ନିଶାନ,
ଆଜ୍ଞା ସାର୍।
କହିଲ କିଏ ଏକାଠି ଶୁଅନ୍ତି ଏକାଠି ଉଠନ୍ତି?
ସକାଳ ରାତି ନା?
ନା, ଏକାଠି ମଧ୍ୟ ସ୍ୱପ୍ନ ଦେଖନ୍ତି।
ସାର୍, ମୁଁ କହିବି କି?
ନାଇଁ, ମୁଁ କହିବି।
ହଁ, କିଏ କହିବ?
ମୁଁ କହିବି।
କିଏ? ଅର୍ପିତା? ନାଇଁ, ପ୍ରେରଣା, ପ୍ରଜ୍ଞା, ଏକାଠି କୁହ ଦେଖିଆ।
ଆଖି।
ଆଖି।
ଯାଆଁଳା ଆଖି।
ଆଚ୍ଛା।
ସେ ଆଖି ଦୁଇଟା ଏକାଠି ଯେତେବେଳେ ପଲକ ପଡ଼େ ଏକାଠି ପଡ଼ନ୍ତି, ଏକାଠି ଉଠନ୍ତି, ଶୋଇଲା ବେଳେ ଏକାଠି ଶୁଅନ୍ତି, କିନ୍ତୁ ଗୋଟେ ବେଳେ ସେମାନେ ଅଲଗା ହେଇଯାଆନ୍ତି। ଯେତେବେଳେ ଲକ୍ଷ୍ୟ କରାଯାଏ, ତୀର ମରାଯାଏ, ସେତେବେଳେ ଗୋଟିଏ ଆଖି ବନ୍ଦ କରିକି ମରାଯାଏ।
ଆଜ୍ଞା ସାର୍।
କାହିଁକି ନା ସେତେବେଳେ ଦୁଇଟାକ ଆଖି ସାଥ ଦିଅନ୍ତି ନାହିଁ।
Sure sir.
ମାନେ ସାଧନା ବେଳେ ସେଇଆ, ତମକୁ ଏକ ଲକ୍ଷ୍ୟ ହେଇକି ଯିବାକୁ ପଡ଼ିବ ଆକ୍ଚୁଆଲି ନିଶାନ୍ତ।
ଆଜ୍ଞା।
ବୁଝିପାରିଲ? ଏ ଗୀତଟାକୁ କିଏ ଗାଇଥିଲେ କହିଲ?
ସାର୍, ଶକ୍ତି ମିଶ୍ର ସାର୍।
ଶକ୍ତି ମିଶ୍ର ଗାଇଥିଲେ ଏବଂ ସ୍ୱର ଦେଇଥିଲେ ଶାନ୍ତିରାଜ ଖୋସଲା।
ଆଜ୍ଞା।
କିଏ ଲେଖିଥିଲେ?
ସାର୍, ଆପଣ ଲେଖିଥିଲେ।
ଧନ୍ୟବାଦ। ତେବେ ଯାହା ବି ହଉ, ସେ କଫି ପିଇବାକୁ ଭୁଲିବ ନାହିଁ।
ଆଜ୍ଞା।
ସେ ଗପିବାକୁ ଭୁଲିବ ନାହିଁ।
ନାଇଁ ସାର୍।
କି ସେ ସାଧନାକୁ ଭୁଲିବ ନାହିଁ।
ନାଇଁ ସାର୍।
ହେଲା, ସାଧନା ଜାରି ରହୁ। ମୋତେ ଲାଗୁଛି ଏକ ଲକ୍ଷ୍ୟ ହେଲେ, ସାଧନା କଲେ ନିହାତି ଭାବରେ ଆଗକୁ ସକ୍ସେସ୍ ପାଇବ। ଧନ୍ୟବାଦ।
ଆଜ୍ଞା, thank you sir.
Thank you so much Nishant. ଆମର ଜଜେସ୍ ଏବଂ ମହାଜଜଙ୍କର ଯେଉଁ ମାର୍କ ରହିଛି ତା ହିଡେନ୍ ରହିବ, ଠିକ୍ ଅଛି? Wishing you all the best.
ଆଜ୍ଞା, Thank you.
Have your seat. Thank you. ତେବେ ଅରୁଣ ଭାଇ, ଆପଣ କହିଲେ କି ଯେତେବେଳେ ତୀର ମରାଯାଏ ହିଁ ସେ ଦୁଇଟା ଆଖି ଅଲଗା ହୁଏ, ବଟ୍ ଆଉ ଗୋଟେ ସମୟରେ ବି ସେ ଦୁଇଟା ଆଖି ଅଲଗା ହୁଏ, ଯେତେବେଳେ ପ୍ରଜ୍ଞା ତା I makeup କରେ।
ନାଇଁ, I makeup ବେଳେ ହେଇ
ମତେ ଲାଗିଲା ସେ କହିବେ କି ଯେତେବେଳେ ଆମେ କ୍ୟାମେରାରେ ଫଟୋ ଉଠାଉ, ମାନେ ଏମିତି।
ନା ନା, ତମେ I makeup କଲାବେଳେ ବି ତ ଗୋଟେ ଆଖି ଏମିତି ବନ୍ଦ କରିକି I makeup କର।
ନାଇଁ, ଆଉ ଗୋଟେ ସମୟରେ ମୁଁ ଭାବିଥିଲି ଅଲଗା ତମେ କହିବ ବୋଲି।
ଆଜ୍ଞା, ଆପଣଙ୍କ ଅଲଗାଟା କ'ଣ?
କ'ଣ ଆଖି ମରାମରି ହୁଅନ୍ତି ବୋଲି। ଅନେକ ସମୟରେ କ'ଣ ଆଖି ମାରନ୍ତିନି ସବୁ, ମାନେ ଗୋଟେ ଆଖିରେ
ଗୋଟେ ଆଖିରେ ମରା।
ସାର୍, ସେଇଟା ଅଭିଜ୍ଞତା ଥିବା ଲୋକମାନେ
ମରାଯାଏ।
ଲୋକ ହିଁ ଜାଣିପାରିବେ, ଆପଣ ହିଁ ଗେସ୍ କରିପାରିବେ।
କହିପାରିବେ, ଆମେ କେମିତି?
ହଁ, ଯିଏ ବି ଆଖି ମାରେ, ଆଖି ମାରିବାରେ ବି ଗୋଟେ ଯଦି ପ୍ରେମ ପାଇଁ ମାରୁଥାଏ, ଭଲ ପାଇ ମାରୁଥାଏ, ପ୍ରେମ ମଧ୍ୟ ଗୋଟେ ସାଧନା, ଗୋଟେ ଲକ୍ଷ୍ୟ। ପ୍ରେମଟା ସବୁବେଳେ ଶାଶ୍ୱତ। ତେଣୁ ଯଦି ସେ ପ୍ରକୃତରେ ତାକୁ ପାଇବା ପାଇଁ ଆଖି ମାରୁଥିବ ତାହେଲେ ଭଲ ଅଛି, ନହେଲେ ଦୁଷ୍ଟାମି। ଆଉ
ପ୍ରତ୍ୟେକଟି ଦୁଷ୍ଟାମି ଆଉ ବିଗିଡ଼ା ହୁଆ କଥାକୁ ଭଲ ଭାବରେ ସଜେଇ ଶିଖିବା କି ଅରୁଣ ଭାଇଙ୍କଠୁ ଶିଖୁ। ତାଳି ହେଇଯାଉ।
ହଁ,
Thank you so much, thank you.
ଧନ୍ୟବାଦ। ହଁ, ମୁଁ ଏଥିରେ ଏକମତ।
ଆପଣ ବି ଏକମତ?
ହଁ।
ଆପଣ ଦୁଷ୍ଟାମିରେ ଏକମତ ନା କୋଉଥିରେ ଏକମତ?
ନା, ମୁଁ ଦୁଷ୍ଟାମି ନୁହଁ, ଅରୁଣ ଭାଇ ଯେଉଁ କଥା କହିଲେ ମୁଁ ସେଥିରେ ଏକମତ।
ଆଚ୍ଛା, ଆପଣ କେବେ ଟ୍ରାଏ କରିଛନ୍ତି?
ନା, ମୁଁ ଟ୍ରାଏ କରିନି, ଭାବିଛି କରିବି।
ଆପଣ କରିବେ?
ହଁ,
ଟ୍ରାଏ କଲା ପରେ ରିଜଲ୍ଟ କ'ଣ ହେଲା ଆମମାନଙ୍କୁ ପ୍ଲିଜ୍ କହିବେ।
ନିଶ୍ଚୟ ଜଣେଇବି।
ତା ପାଇଁ କିନ୍ତୁ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି।
ଆଚ୍ଛା।
ଆଜ୍ଞା, ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଶ୍ରୁତି ସୌଜନ୍ୟା ପୁହାନ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା। ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ। ଜଳିବାକୁ ହବ ତତେ ଭିତରେ ଭିତରେ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା।
କିଳି ତୁ, କିଏ ଶୁଣିବ ତୋ କାନ୍ଦଣା?
ଶ୍ରୁତି।
ଆଜ୍ଞା ଦିଦି।
ଶ୍ରୁତି ସବୁବେଳେ ମୋତେ ବହୁତ ହି ଅଧିକ ସ୍ୱିଟ୍ ଲାଗନ୍ତି।
Thank you.
ଶ୍ରୁତିଙ୍କୁ କ'ଣ ଖାଇବାକୁ ବେଶୀ ଭଲ ଲାଗେ କି ଶ୍ରୁତି ଏତେ ସ୍ୱିଟ୍ ହେଇଛନ୍ତି?
ସବୁ ଖାଏ ମୁଁ।
ନା, ଗୋଟେ କ'ଣ ସ୍ପେଶାଲ ତ ଆଇଟମ୍ ଥିବ ଯୋଉଟା ୟା ଫିର୍ ମାମା ଭଲ ବନଉଥିବେ ନା ତ ଶ୍ରୁତିଙ୍କୁ ବେଶୀ ପସନ୍ଦ ଥିବ।
ସେମିତି କିଛି ନାହିଁ, ମୋତେ ମାମା ଯାହା ଦିଅନ୍ତି ମୁଁ ଭଲ ଲାଗେ ମୋତେ, ମୁଁ ସବୁ ଖାଇଦିଏ।
ହଁ, ମାମା ଯାହା ଦିଅନ୍ତି ସବୁ। ତାହେଲେ ଆମକୁ କେବେ ଦାୱତରେ ଡାକୁନ ଘରକୁ? ହବନି?
ହଁ।
ଆଉ ତାହେଲେ ହସିଲ, କିଛି କହିଲନି କ'ଣ?
ଦେଖିବା।
ଜଜେସ୍ ମାର୍କଟା ଦେବେ ନା ଆପଣ ବି ଦେଖିବେ? ଦେଖିବା ଦେଖିବା। କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ ପ୍ରଜ୍ଞା?
ଶ୍ରୁତି।
ଆଜ୍ଞା ମ୍ୟାମ୍।
ଭାରି ଶ୍ରୁତି ମଧୁର ଟିମ୍ବରଟିଏ,
Thank you ma'am.
ବହୁତ ସୁନ୍ଦର ଲାଗେ। ତମ ଭଏସ୍ରେ ଗୋଟେ ବହୁତ ସୁନ୍ଦର ଖରାଶ ଅଛି, ଯେଉଁଟାକି ସେ ଖନକ ବହୁତ ସୁନ୍ଦର ଲାଗେ, ମିଠା ଲାଗେ ଯେତେବେଳେ ବି ତମେ କିଛି ବି ପରିବେଷଣ କର। କିନ୍ତୁ ଆଜି ପରଫର୍ମାନ୍ସରେ ମୁଁ ସେତେଟା ମାନେ ସାଟିସ୍ଫାଇଡ଼ ନୁହଁ। ମୁଁ ଆହୁରି ବହୁତ ଅଧିକା ଏକ୍ସପେକ୍ଟ କରୁଛି। ଗୋଟେ ଗୋଟେ ହରକତ ତମେ ବହୁତ ବଢ଼ିଆ କରିଛ, ଡେଫିନେଟଲି ତମେ ଭଲ ଗାଇଛ, it's a good performance, but ମୁଁ ତମଠୁ ଆହୁରି ଅଧିକା ଏକ୍ସପେକ୍ଟ କରୁଛି, ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ଖୋଜୁଛି। ଆଉ ଟିକେ ଯେଉଁ ଶ୍ରୁତିଙ୍କୁ ଆମେ ଜାଣିଛୁ ସେ ଆଉ ଟିକେ ସୁର ପରଫେକ୍ଟ। ତେଣୁ ଆଶା କରୁଛି ଯେ ଆଉ ଟିକେ ସେଇ ଯେଉଁ ସୁରିଲା ଶ୍ରୁତି ଆମ ପାଖକୁ ଫେରି ଆସନ୍ତୁ ଏବଂ ଅଲ୍ the best କହିବି। ମେହନତ କର ଚାଲ ମାମା, ପ୍ରାକ୍ଟିସ୍ ଜାରି ରହୁ।
Thank you ma'am.
Okay, thank you.
କେମିତି ଲାଗିଛି ଏଇ ପରଫର୍ମାନ୍ସ ଅର୍ପିତା?
ଶ୍ରୁତି, ଯେମିତି ପ୍ରେରଣା କହିଲେ, ତମକୁ ଦେଖିଲେ ଭାରି ଭଲ ଲାଗେ, ଭାରି ମିଠା ଲାଗ ତମେ ଦେଖିବା ପାଇଁ।
ଆଜ୍ଞା।
ତମ ଗଳାଟି ବି ଭଗବାନ ଏତେ ସୁନ୍ଦର ମିଠା ଗଳାଟିଏ ଦେଇଛନ୍ତି ତମକୁ। ସେଇଆ କହିବି ଶ୍ରୁତି, ଶ୍ରୁତି ମଧୁର ଲାଗିଲାନି ମୋତେ ଆଜିର ପରଫର୍ମାନ୍ସ। ଆଣ୍ଡ ତମ ଷ୍ଟେ ନୋଟ୍ ଗୁଡ଼ାକ ଯେଉଁଠି ଲ୍ୟାଣ୍ଡ କରୁଥିଲ ବା ଷ୍ଟେ ରହୁଥିଲା ଗୋଟେ ଗୋଟେ ଜାଗାରେ, ସେଗୁଡ଼ା ପୁରା ପଳେଇ ଯାଉଥିଲା, ଏକ୍ଜାକ୍ଟ ସୁରରେ ରହୁନଥିଲା, ରାଇଟ୍? ମୁଁ ଜାଣିନି ପ୍ରୋବ୍ଲେମଟା କେଉଁଠି ରହିଛି, ବଟ୍ ଆଜି ଟିକେ ମଜା ଆସିଲାନି। I Hope ତମେ ବୁଝିପାରୁଥିବ ଆମେ କ'ଣ କହିବା ପାଇଁ ଚାହୁଁଛୁ ଆଣ୍ଡ ପଜିଟିଭଲି ନେବ, because ଆମର ଏକ୍ସପେକ୍ଟେସନ୍ ବହୁତ ଭଲ ଅଛି ତମଠୁ, ବହୁତ ଅଧିକ ଅଛି। So I hope you understand and ଆଗକୁ ବହୁତ ପ୍ରାକ୍ଟିସ୍ କରିବ। God bless you.
Sure.
ଗୋଟେ ମିନିଟ୍, ଗୋଟେ ମିନିଟ୍। ଶ୍ରୁତି, ଆଜି ମାମା ଖାଇବାକୁ ଦେଇନଥିଲେ କି ଘରେ?
ହଁ।
ପେଟ ପୁରା ଖାଇଛ ତ?
ହୁଁ।
ମୁଁ ଭାବୁଛି ବୋଧେ ଘରେ ମ୍ୟାଡ଼ାମ୍ ଖାଇବାକୁ ଦେଇନଥିଲେ ଭଲସେ, ଆଜି ପେଟ ପୁରିନି ଆମ ଝିଅର, ସେଇଥିଲାଗି ଆମ ଝିଅ ଆଜି ଷ୍ଟେଜ୍ ଉପରେ ଭଲସେ ପରଫର୍ମ କରିପାରିଲାନି। ସେମିତି କି ମାମା?
ନା।
ସେମିତି ନାହିଁ। ଆଚ୍ଛା, ତମେ ଅଡ଼ିସନରେ କ'ଣ ଖାଇକି ଆସିଥିଲ?
ମନେ ନାହିଁ।
ମନେ ନାହିଁ? ସେଇଟା ମନେ ପକାଅ, ଯାହା ଖାଇକି ଆସିଥିଲ ସେଇଟା ନେକ୍ସଟ ଏପିସୋଡ଼ ପାଇଁ ଖାଇକି ଆସିବ, ହେଲା? ସେଇ ଡିଶ୍ ଖାଇକି ଆସିବ ଯେଉଁଥିରେ ତମକୁ ସେମିତି ତାକତ, ସେମିତି ସୁର ଆସିଯିବ ବାପସ। ଓକେ।
ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ସ୍ମୃତି, ତମେ ନମିତା ମାମାଙ୍କର ବଡ଼ ଫ୍ୟାନ୍, ମୁଁ ଯାହା ଜାଣିଛି, କାରଣ ମ୍ୟାଡ଼ାମ୍ ଗାଇଲା ବେଳେ ବେଶୀ କାମ ଦାମ କରନ୍ତିନି, ଯାହା ଆବଶ୍ୟକ ସେତିକି କରନ୍ତି।
ଆଜ୍ଞା।
ସ୍ମୃତି ସେଇଟାକୁ ସେ ଉଠେଇଛି ଯେ ମୁଁ ବେଶୀ କାମଦାମ କରିବିନି, ଅଳ୍ପ କାମ କରିବି ଏବଂ ଭଲ କାମ କରିବି। କିନ୍ତୁ ବେଳେବେଳେ ଲକ୍ ସାଥ ଦିଏ ଦିଏନି, ସୁର କଥା କେତେବେଳେ ଗଳା ସାଥ ଦିଏ ଦିଏନି। ତେଣୁ ଓଭରାଲ୍ କିନ୍ତୁ ମୋତେ ଗୀତ ବହୁତ ବଢ଼ିଆ ଲାଗିଲା। କିଛି କିଛି ଜାଗାରେ ବଢ଼ିଆ କାମ କରିଛି, ମୋତେ ବଢ଼ିଆ ଲାଗିଛି। କିଛି ଜାଗାରେ ସୁର ଖସିଛି ଆଉ ଫିଲ୍ ଦୃଷ୍ଟିରୁ ବଢ଼ିଆ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଗକୁ ଯେଉଁ ରାଉଣ୍ଡ ଆସିବ ନିହାତି ଶ୍ରୁତି ବହୁତ ବଢ଼ିଆ ଗାଉ, ବହୁତ ଆଗକୁ ଯାଉ। ଧନ୍ୟବାଦ।
Thank you so much judges, thank you.
Thank you so much.
Sikuni ଭାଇନା, କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଗୀତଟା ଶୁଣୁ ଶୁଣୁ ହଠାତ୍ ମୋତେ ଲାଗିଲା ଏ ଗୀତଟା ଚିହ୍ନା ଚିହ୍ନା ଲାଗିଲା। ମୁଁ ଗୀତଟା ଗୋଟେ ଶୁଣିଛି ବୋଧେ, ତା ଭାବିଲି, ତାପରେ ଜାଣିଲେ ଆରେ ଏଇଟା ଆକ୍ଚୁଆଲି ଏ ଗୀତଟା ମୁଁ ଲେଖିଥିଲି। ଏ ଗୀତଟା ମୁଁ ହଠାତ୍ ସେ ପାଇଁ ମୁଁ ଚମକି ଗଲି।
ଆଜ୍ଞା।
ମୁଁ କହିଲି ମୋତେ ଲାଗିଲା ବୋଧେ ଚାଲିଛି କାହା କାହା ଗୀତ ସବୁ, ତ ଏଇଟା ଗୋଟେ ମୋ ପାଇଁ ସରପ୍ରାଇଜ୍ ଯେ ଏ ମୋ ଲେଖା ଗୀତଟି ଗୋଲାପୀ ଗୋଲାପୀ ସିନେମାରେ ନମିତା ଅଗ୍ରୱାଲ ଗାଇଥିଲେ। ଆଉ ସେ ଗୀତର ପ୍ଲେସମେଣ୍ଟ ସିଚୁଏସନାଲ ସଙ୍ଗ ଥିଲା, ଗୋଟେ height of melodrama, height of drama, ଗୋଟେ ଝିଅର ଗୋଟେ ଫ୍ରଷ୍ଟ୍ରେସନ୍, ମାନେ ଗୋଟେ ତାକୁ ଗୋଟେ ସମାଜ ଆକ୍ଷେପ କରୁଛି, ସେଟା ଗୋଟେ ମନ ଗୋଟେ ଅଦ୍ଭୁତ ଗୋଟେ କମ୍ପ୍ଲେକ୍ସ ସିଚୁଏସନ୍ର ଗୀତ ଥିଲା। ତାକୁ କ୍ୟାରି କରିବା ପାଇଁ ଗୋଟେ ମ୍ୟାଚ୍ୟୁର୍ଡ ଭଏସ୍ ଦରକାର, ସିଙ୍ଗିଂ ମ୍ୟାଚ୍ୟୁରିଟି ଦରକାର।
ଏଟା ଏତେ ସହଜ କଥାଟି ନୁହଁ, କିନ୍ତୁ ଆମ ଶ୍ରୁତି ସି ହାଜ୍ ଆଟେମ୍ପଟେଡ୍। ବହୁତ ବଢ଼ିଆ, ବ୍ରିଲିଆଣ୍ଟ ଆଟେମ୍ପ୍ଟ, ବହୁତ ବଢ଼ିଆ। ଭଏସ୍ରେ ବି ମ୍ୟାଚୁରିଟି ଅଛି, ବୟସକୁ ଚାହିଁ ଡେଫିନେଟଲି ବୟସ ତ ବଡ଼ି ଅଛି ଅଛି, ଜିନିଷ ଗୁଡ଼ାକ ପୂର୍ବର ଅଛି। ଆଉ ଟିକେ ଦରକାର, ଟିକେ ଆଉ କ'ଣ ଟିକେ କସରତ ଦରକାର। ଆଉ କସରତ ହବ ନା ଆଗକୁ? ହଁ।
ସିଓର।
ହଁ, ଖାଇବା କମେଇବା, ଗଳା କସରତ ବଢ଼େଇବା। ଠିକ ଅଛି? ଠିକ ଅଛି, very good.
ଆଜ୍ଞା।
Thank you so much ଭାଇନା। କ'ଣ କହିବାକୁ ଚାହିଁବେ ଅରୁଣ ଭାଇ?
ପ୍ରେରଣା, କ'ଣ ଖାଇକି ଆସିଥିଲ ବୋଲି ପଚାରୁଥିଲ ଶ୍ରୁତିକୁ?
ଆଜ୍ଞା। ହଁ।
ସେ ଖାଇ ନଥିବ ବୋଲି ଭାବୁଛ? ତା ଚେହେରା କହୁଛି।
କିନ୍ତୁ କ'ଣ ଲାଭ କହୁନାହାନ୍ତି, ଆମେ ପରା ଡାକିବା କଥା କହିଲାରୁ କହିଲେ ଭାବିବେ ବୋଲି।
ସେ ଭାବି ଭାବି ଗୀତ ଲେଖିବ ମୋତେ ଲାଗିଲାଣି, କାରଣ ଆମେ ଦୁଇ ଜଣ ଗୀତିକାର ଅଛୁ। ସେ ଗୀତ ଲେଖିବ ମୋତେ ଲାଗିଲାଣି। ସେ ଗୀତରେ କ'ଣ ପରଫର୍ମ କରିଛି ତ ଜଜେସ୍ ମାନେ କହିଲେ। ମୁଁ ଆଉ ଗୋଟେ କଥା କହିବି, ଯେଉଁ ଗୀତ ସିକୁନ ଭାଇନା ଲେଖିଛନ୍ତି, ଯାହାକୁ ସ୍ୱର ଦେଇଛନ୍ତି ବିକାଶ ଦାସ। ମୁଁ ଗୋଟେ ଓଲଟା କଥା କହୁଛି ଏଠି। ମୋର ଗୋଟେ ଧାଡ଼ିକିଆ ଗପ ଥିଲା। କ'ଣ କହିଲ? ତମେ ମୋତେ ସନ୍ଦେହ କରୁନ, ତାହେଲେ ମୋତେ ଭଲ ପାଉନ।
ଇସ୍।
ଗପଟା ହେଉଛି ଏତିକି।
ଆଜ୍ଞା।
ବେଳେବେଳେ ସତ ଭଲ ପାଇବାରେ ନଥାଏ ଛଳନା, କିନ୍ତୁ ବେଳେବେଳେ ଛଳନା ଦରକାର। ଯଦି ସବୁ ସତ କହିଦେବ ତାହେଲେ ସମ୍ପର୍କ ତୁଟିଯିବ। କାରଣ ମୋତେ ଲାଗେ ପ୍ରେମିକ ପ୍ରେମିକା ସବୁବେଳେ ମିଛ କୁହାକୁହି ହୁଅନ୍ତି ଏବଂ ସେଇ ମିଛ ତାଙ୍କ ସମ୍ପର୍କକୁ ବେଶୀ ବାଟ ବଢ଼େଇ ନିଏ। ତାପରେ ହୁଏତ ସତ ସତ କୁହନ୍ତି କି ନାହିଁ ମୁଁ ଜାଣିନି ଭାଇ।
ଆଉ ସେଇ ମିଛ ଭବିଷ୍ୟତରେ ସେ ସତ ଘରକୁ ଭାଙ୍ଗିଦିଏ।
ଘର ନ ଭାଙ୍ଗୁ, ତା ସ୍ୱର ଏମିତି ଥାଉ, ସେ ସେମିତି ଭଲ ଗାଉଥାଉ, ମନ ଭିତରେ ଛଳନା ନଥାଉ, ଆମ କାହା ଭିତରେ ଛଳନା ନଥାଉ, ବିନା ଛଳନାରେ ସମସ୍ତେ ବଞ୍ଚୁଥାନ୍ତୁ, ସତ ଭଲ ପାଉଥାନ୍ତୁ ଏବଂ ଶ୍ରୁତି ଏମିତି ଶ୍ରୁତି ମଧୁର ଗୀତ ଗାଉଥାଉ। ଧନ୍ୟବାଦ।
Thank you.
Thank you so much, thank you Arun ଭାଇ। ତେଣୁ ଶ୍ରୁତି, ଆମେ ଯେମିତି ଜାଣିଛେ ଯେ ଜଜେସ୍ ଏବଂ ମହାଜଜଙ୍କର ଯେଉଁ ମାର୍କ ରହିଛି ତା ଏବେ ହିଡେନ୍ ରହିବ। ଆମର ଯେଉଁ ଶ୍ରେଷ୍ଠ 25 ଜଣ ପ୍ରତିଯୋଗୀ ତମମାନେ ରହିଛ, ସମସ୍ତଙ୍କ ପରଫର୍ମାନ୍ସ ପରେ ଆମ ରାଉଣ୍ଡ ଏଣ୍ଡିଂରେ ସେ ସବୁ କିଛି ଜଣାପଡ଼ିବ ଯେ ଆଜି ତମମାନଙ୍କ ଭାଗ୍ୟରେ କ'ଣ ରହିଛି। ଠିକ୍ ଅଛି? All the best, have your seat.
Jay Shri Jagannath.
Jay Shri Jagannath.
ନଥାଏ ଛଳନା।
ସ୍ୱାଗତ ଜଣାଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ବନସ୍ମିତା ରଣା।
ଶହେ ଜନମ ଆଗରୁ ତତେ ଭଲ ପାଉଥିଲି ମୁଁ, ଶହେ ଜନମ ପରେ ବି ତତେ ଭଲ ପାଉଥିଲି ମୁଁ। ହଁ ତୁ, ହଁ ତୁ, ହଁ ତୁ, ତୁ, ହଁ ତୁ, ମୋ ସବୁ ଜନମରେ ତୁ, ମୋ ଦେହରେ ତୁ, ମନରେ ତୁ, ହୃଦୟ ଭିତରେ ତୁ। ହଁ ତୁ, ହଁ ତୁ, ହଁ ତୁ, ତୁ, ହଁ ତୁ। ତୋ ପାଖରେ ମୋର ସବୁ ବାଟ ଶେଷ, ତତେ ଡେଇଁ ଆଗକୁ ମୁଁ ଯିବାର ନାହିଁ। ତୋ ପ୍ରେମରେ ମୋର ସବୁ ପ୍ରେମ ଶେଷ, ଆଉ କେବେ କାହାର ମୁଁ ହବାର ନାହିଁ। ମନ ଦେଇଛି ସାଥିରେ ତତେ ପ୍ରଥମ ଦେଖାରେ ମୁଁ।
ବନସ୍ମିତା।
ଆଜ୍ଞା।
ବନସ୍ମିତାଙ୍କ ମୁଣ୍ଡରେ ଏତେ ସାରା ଫୁଲ କୋଉଠୁ ଆସିଲା?
ସେଇଟା ଅରିଜିନାଲ ନୁହେଁ, ସେଇଟା ହେଉଛି ନକଲି।
ନକଲି? ତାହେଲେ ତ ମାର୍କସ୍ କଟିବ, କାରଣ ନକଲି ଫୁଲ ଆମର ଏଇଠି ଆଲାଉ ନାହିଁ।
ନାଇଁ, ମାର୍କସ୍ କଟିବନି।
ମାର୍କସ୍ କଟିବ। ନୋ ପ୍ଲାଷ୍ଟିକ ପରା ଆମର ଏଠି ଯାହା ଲଗେଇବ ଅରିଜିନାଲ।
ନାଇଁ, ଫୁଲ ପାଇଁ ମାର୍କ କଟିବ, ଏଇଟା ତ ଗୀତ ପାଇଁ ନା, ଏଠି ଫୁଲ ପାଇଁ ମାର୍କ କଟିବନି।
ନାଇଁ, ଏଇଟା ଗୀତ ପାଇଁ।
ଆଜ୍ଞା।
କେତେ ବୁଦ୍ଧି ବନସ୍ମିତାଙ୍କର ଆମର। ହଁ, ନାଇଁ?
ଆଜ୍ଞା।
ବନସ୍ମିତାଙ୍କ ପରଫର୍ମାନ୍ସ କିନ୍ତୁ କେତେ ସୁନ୍ଦର ଲାଗିଛି ଆମର ଜଜ୍ ମାନଙ୍କୁ। ଅର୍ପିତା।
ବନସ୍ମିତା, ତମକୁ କ'ଣ ଲାଗୁଛି, ତମେ କେମିତି ଗାଇଛ ଭାବୁଛ?
ଆଜ୍ଞା। ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି, ସେଥିରେ ଆପଣମାନଙ୍କର
ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ, ବଟ୍ ଦେଇଛ ନା ନାହିଁ, କ'ଣ ଲାଗୁଛି?
ସେଇଟା ମୁଁ ଜାଣିନି।
ଜାଣିପାରୁନ?
ନାଇଁ।
ଏନିୱେ, ତମେ ଯେତେବେଳେ କ୍ରସ୍ଟା ଗାଉଥିଲ ନା, ହଁ ତୁ ସେଇ ଜାଗାଟା ବହୁତ ଭଲ ଲାଗୁଥିଲା ସବୁବେଳେ ଯେତେବେଳେ ବି କ୍ରସ୍ ଆସୁଥିଲା।
ଆଜ୍ଞା। ହଁ ତୁ, ହଁ ତୁ, ହଁ ତୁ ତୁ, ହଁ ତୁ।
ବଟ୍ ବାକି ସବୁ ଜାଗା ଗୁଡ଼ା, ଇଭେନ୍ ଏଣ୍ଟ୍ରି, ତମେ ଯେତେବେଳେ ଷ୍ଟାର୍ଟିଂ ଆରମ୍ଭ କଲ ନା ଗୀତ, ସୁରରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଗଲା।
ଆଜ୍ଞା।
ଖାଲି କ୍ରସ୍ ପାର୍ଟଟା ମୋତେ ଭଲ ଲାଗିଲା, ବାକି ତମେ ହସି ହସି ଗାଉଥିଲ, ଏନ୍ଜୟ କରୁଥିଲ, ସେଇଟା ବହୁତ ଖୁସି ଲାଗିଲା। ତମେ ସବୁବେଳେ ଏନ୍ଜୟ କର, ଇଭେନ୍ ଅଡ଼ିସନ୍ସରେ ବି ମୁଁ କହିଛି ଏଇଟା ତମକୁ କି ତମେ ବହୁତ ଏନ୍ଜୟ କରିକି ଖୁସିରେ ଗାଅ, ରାଇଟ୍, ସ୍ମାଇଲ୍ କରିକି ଗାଅ, ସେଇଟା ସବୁବେଳେ ରଖିବ। ବାକି ସୁର ପାଇଁ ଟିକେ ଧ୍ୟାନ ଦେବ ଆଣ୍ଡ ପ୍ରାକ୍ଟିସ୍ କରିବ ବୋଲି ଆଶା।
ଆଜ୍ଞା।
Okay, God bless you, thank you.
Thank you.
Thank you. କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ମୁଁ କହିବି ପ୍ରଥମେ ଟିକେ ପ୍ରଜ୍ଞା ସହିତ ମୋର କଥା ଅଛି।
ଆଚ୍ଛା,
ଆଚ୍ଛା ପ୍ରଜ୍ଞା,
ଆଜ୍ଞା।
ତମର 100 ଜନ୍ମ କଥା ମନେ ଅଛି ଆଗରୁ? ମାନେ ଭଲ ପାଇବା କଥା କହିବିନି ତ, ତମେ କାହାକୁ ଭଲ ପାଇବା କଥା କାରଣ ଶୋରେ କହିପାରିବିନି।
କେବଳ 100 ଜନ୍ମ କଥା।
ହଁ, କେବଳ 100 ଜନ୍ମର ବାପା ମା କଥା କହିପାରିବ ନା?
ହଁ,
ମନେ ଅଛି?
ନା।
ମାନେ ଗୀତରେ ଗତ 100 ଜନ୍ମ ବାଦେ ଆସନ୍ତା 100 ଜନ୍ମ କଥା ଭଲ ପାଇବା କଥା ଅଛି, ମାନେ କେତେ ଡିପଲି ଲଭ୍ ସେଠି। ଆଉ କିନ୍ତୁ ଅର୍ପିତାର ମନେ ଥିବ ହଁ, ଲଭ୍ କଥା
ମୁଁ ସକାଳେ କ'ଣ ଖାଇକି ଆସିଥିଲି ପଚାରିଲେ ମୁଁ କହିପାରିବିନି।
ପଚାର। ମୁଁ କାହିଁ ତମକୁ ପଚାରୁଛି?
କାହିଁକି ପଚାରୁଛନ୍ତି କହୁନାହାନ୍ତି?
କାହିଁକି ପଚାରୁଛ?
ବିଶ୍ୱାସ କର, ମୋର ଟିକେ କିଛି ମନେ ରହେ ନା।
ଆଚ୍ଛା,
ସେଇଟା ଆମେ ଏକ୍ସପିରିଏନ୍ସ କରିଛୁ, we know.
okay,
ଏଇଥିପାଇଁ ଅରୁଣ ଭାଇ ଯେତେବେଳେ ଆମ ସିଟିଂରେ ବସିବେ, ଗଲା ବୈଦ ଆଇଛି, ତା ତିନିଟା ରେକର୍ଡ କର, ସେ ଯାହା କହୁଛି ଆଗେ ରେକର୍ଡ କର। ମୁଁ ଏବେ କରିଥିବି ସ୍ୱର, 2 ମିନିଟ୍ ପରେ ମୁଁ କହିବି, ଭାଇ କ'ଣ ହେଲା, ସ୍ୱର କ'ଣ ହେଲା? ଅରୁଣ ଭାଇ, ଏବେ କରିଥିଲୁ ବା। ନା, ରେକର୍ଡଟା ହେଇନି, ଭୁଲି ଯାଇଛି ମୁଁ।
thank you so much.
Banasmita,
ଆଜ୍ଞା।
ଓଭରଅଲ୍ ଠିକ୍ଠାକ୍ ଥିଲା, କିନ୍ତୁ ଗୋଟେ ୱା ବାଲା ଯେଉଁ ପରଫର୍ମାନ୍ସ ନଥିଲା। ନିହାତି ତମର ଟିମ୍ବର ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଆଶା କରିବି ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
ଆଜ୍ଞା।
Thank you so much Pragya.
Banasmita, ମୁଁ ବି ସେଇଆ କହିବି କି ଆମେ ତମଠୁ ଆହୁରି ବହୁତ ଆଶା ରଖିଛୁ। ସୁର ଟିକେ ଜଗିବାକୁ ପଡ଼ିବ ମାମା।
ଆଜ୍ଞା।
ନେକ୍ସଟ ଟାଇମ୍ଠୁ ଆଉ ଟିକେ ଅଧିକା ପ୍ରାକ୍ଟିସ୍ ଆଉ କସରତର ସହିତ ଆସିବ, ହେଲା?
ଆଜ୍ଞା।
ହେଲା, ଆଉ ଟିକେ ଏନର୍ଜିର ସହିତ। All right, thank you.
Thank you.
Thank you so much ଜଜେସ୍। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ବନସ୍ମିତା, ଭଲ ଭଏସଟେ, ମେଲୋଡି ଭଏସରେ ମେଲୋଡି ଅଛି, ଭଏସଟା ଭଲ ଲାଗୁଛି ଶୁଣିବାକୁ।
ଆଜ୍ଞା।
ବିଚାରା ବହୁତ ଚେଷ୍ଟା କରିଛି ବହୁତ ଭଲ ଗାଇବା ପାଇଁ, ସିନ୍ସିୟରଲି ସେ ତାର କାମ କରୁଛି। ଏବଂ ଭଲ କଥା ହେଲା ଗାଇବାକୁ ଯେଉଁ ଷ୍ଟେଜ୍, ଯେଉଁ ଜାଗାରେ ଯେମିତି ମଜାରେ ଗାଉଛୁ, ମାନେ ହୃଦୟର ସହିତ, ଆମେ ଯଦି କହିବା ହୃଦୟର ସହିତ ଗୀତ ଗାଉଛୁ ଏବଂ ଗୀତଟା ହୃଦୟର ସହିତ ଗାଇବା ଉଚିତ। ଭଲ ମନ୍ଦ ବଡ଼ କଥା ନୁହଁ, ତା ଭିତରେ ପଶିଯିବାର ଅଛି।
ଆଜ୍ଞା।
ମୁଁ ଖାଲି ଗୋଟେ କଥା ପଚାରିବି, ଗୀତ ତ ଗାଇଛୁ, ଗୀତ ଗାଇଲୁ ଠିକ୍ ଅଛି, ଲାଷ୍ଟ ଲାଇନଟା ଯେଉଁଟା, ସେ ଲାଇନଟା କ'ଣ ଥିଲା?
ହଁ ତୁ, ହଁ ତୁ।
ହେଁ,
ହଁ ତୁ, ହଁ ତୁ।
ହଁ ତୁ ହଁ ତୁ କହିପାରିବୁ କେତେ ଥର ସେଥିରେ ଅଛି? ହଁ ତୁ କେତେ ଥର ଗାଇଛୁ, କେତେ ଥର ଗାଇଛୁ ହଁ ତୁ ହଁ ତୁ, କେତେ ଥର ସେଠି ଅଛି କହିପାରିବୁ?
ଟୋଟାଲ ଗୀତରେ କେତେ ଥର? ହଁ,
ଏଠି କେହି ବି କହିପାରିବେ କି? ଏନିୱାନ୍? ଗଣିବୁ, ଗଲା ପରେ ଗଣିବୁ, ତା ମତେ ପଛରେ କହିକି କେତେ ଥର ହଁ ତୁ ଗାଇଛୁ। ଠିକ ଅଛି, okay, thank you very much.
thank you so much. Arun ଭାଇ।
ପ୍ରେରଣା, ତାକୁ ପଚାରୁଥିଲ ଫୁଲ କୋଉଠୁ ଆଣିଲା ବୋଲି, ତା ନାଁ କ'ଣ?
ଆଜ୍ଞା। ବନସ୍ମିତା।
ବନରେ ଫୁଲ।
ଓ,
ତେଣୁ ବନ ଫୁଲ ଆଉ ଟିକେ ବାସ୍ନା ହେବା, ତା ବାସ୍ନାଟା ଚହଟିବା ଦରକାର। ସେଥିପାଇଁ ଗୋଟେ ଭଲ ପବନକୁ ଅପେକ୍ଷା କରିବା ଦରକାର, ଯେଉଁ ପବନଟା ତା ବାସ୍ନାଟାକୁ ବୋହେଇ ଆଣିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନିହାତି ଭାବରେ ତାକୁ। ବହୁତ ବଢ଼ିଆ ଟିମ୍ବର, ବଢ଼ିଆ ଗାଉଛି। ତେବେ ପ୍ରେରଣା, ମୁଁ ଟିକେ ଫେରିଯିବି ବୈଦ୍ୟନାଥଙ୍କ ପାଖକୁ।
ନିଶ୍ଚୟ।
ଯେମିତି ଭୁଲିଗଲେ ସେ କଥା କହୁ କହୁ ବନସ୍ମିତାଙ୍କ ମାର୍କ କଥା ବା ତାଙ୍କ ବିଷୟରେ କହିବା କଥା ଭୁଲି ଯାଇଥିଲେ। ସେ ସେମିତି ବହୁତ କଥା ଭୁଲି ଯାଆନ୍ତି। ଆକ୍ଚୁଆଲି ଭୁଲିଯିବା ଭଲ, ଭଲ ପାଇ ବେଳେବେଳେ ଭୁଲିଯିବା ଭଲ,
ନା ହଁ ହଁ, ନା ଅରୁଣ ଭାଇ କଥାରେ ମୁଁ ଏକମତ।
ବେଳେବେଳେ ନୁହଁ, ସବୁବେଳେ।
ସବୁବେଳେ। ହଁ, ମୁଁ ଏଇ କଥା ଗୋଟେ ବଢ଼ିଆ କଥା ମନେ ପଡ଼ୁଛି ମୋର, ଯେହେତୁ ଭୁଲିବା କଥା ପଡ଼ିଲା ଗୋଟେ କବିତା କହିଦେଉଛି।
ଆଜ୍ଞା।
ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ବାଟ ଚାଲୁ ଚାଲୁ ଝୁଣ୍ଟି ନାହିଁ ଯିଏ, ସିଏ କି ପଥିକ କୁହ। ଭଲ ପାଇ ଧୋକା ଖାଇ ନାହିଁ ଯିଏ, ସିଏ କି ପ୍ରେମିକ କୁହ, ସିଏ କି ପ୍ରେମିକ କୁହ। ଧନ୍ୟବାଦ।
ଅରୁଣ ଭାଇ ବହୁତ ଧୋକା ଖାଇଛନ୍ତି, ତ ସେଇଥିପାଇଁ ନିଜ ଅଙ୍ଗେ ନିଭେଇଥିବା କଥା ଅରୁଣ ଭାଇ କୁହନ୍ତି।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଅରୁଣ ଭାଇଙ୍କର ଏହି ମତାମତ ପାଇଁ।
ସେଇ କଥା ପୁରା କହିଲି, ସେଇ କଥା ପୁରା କହିଲି, ଯିଏ ଧୋକା ଖାଇନି ସିଏ କି ପ୍ରେମିକ। ମୁଁ ଆଉ କ'ଣ କହିଲି କି ଅଧିକା?
Thank you so much. Thank you. Thank you, judges. Thank you, Mahajudge. And thank you to our special guest. ତେବେ ବନସ୍ମିତାଙ୍କର ଯୋଉ ମାର୍କସ ରହିଛି ତା ତ ହିଡନ୍ ରହିବ। Wishing you all the best.
Thank you.
Thank you. Have your seat.
ହଁ ତୁ, ହଁ ତୁ, ତୁ, ହଁ ତୁ।
ତେବେ ଦର୍ଶକ ବନ୍ଧୁ, ପରଫର୍ମାନ୍ସେସ୍ ଚାଲିଛି, ପରଫର୍ମାନ୍ସେସ୍ ଚାଲିବ, କିନ୍ତୁ ଏପିସୋଡକୁ ଆଜିର ଏଇଠି ସାରିବାକୁ ପଡ଼ିବ। ଦେଖା ହବ ଆପଣମାନଙ୍କ ସହିତ, କଥା ଦଉଛୁ ପୁଣି ଗୋଟେ ଦମଦାର ଏପିସୋଡରେ ଆମର ଏଇ ମହାମଞ୍ଚରେ। ସେଥି ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ, କିନ୍ତୁ ଏମିତି ଭଲ ପାଇବା ଏବଂ ଆଶୀର୍ବାଦ ଦଉଥାନ୍ତୁ। ରହୁଛୁ, ନମସ୍କାର।